ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କେନ୍ଦ୍ରସ୍ଥଳୀ ଚଣ୍ଡିଖୋଲ ପାଖରୁ ଆରମ୍ଭ କରି ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଥିବା ଛତିଆ ଓ ବାଲିଚନ୍ଦ୍ରପୁରଠାରୁ ଆରମ୍ଭ କରି ସମଗ୍ର ବଡ଼ଚଣା ବ୍ଲକରେ ବହୁ ସ୍ଥାନରେ ଦୀର୍ଘ ଦିନ ହେବ କିଛି ଅନୁପ୍ରବେଶକାରୀ ରହି ଆସୁଥିବା ଦେଖିବାକୁ ମିଳୁଛି। କିନ୍ତୁ କିଏ ଏଠି ରାଜ୍ୟ ବାହାରୁ ତ କିଏ ଏଠି ଦେଶ ବାହାରୁ, ଏମାନଙ୍କ ବିଷୟରେ କାହା ପାଖରେ କିଛି ସଠିକ୍ ତଥ୍ୟ ରହୁନଥିବା ଜଣାପଡ଼ିଛି। ଏମାନେ କେଉଁ ଅଞ୍ଚଳରୁ ଆସୁଛନ୍ତି, କେଉଁଠି ରହି କ'ଣ କରୁଛନ୍ତି, ସେମାନଙ୍କ ଉପରେ କାହାର ନଜର ନାହିଁ କି କାହା ପାଖରେ ସଠିକ୍ ସୂଚନା ରହିପାରୁଥିବା ପରି ଜଣାପଡ଼ୁନାହିଁ। ସ୍ଥାନୀୟ ବଜାର ଅଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏମାନେ ବସ୍ତି ସ୍ଥାପନ କରି ଚାଲିଛନ୍ତି। ବାଂଲାଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ସେଠାରୁ ଅନୁପ୍ରବେଶକାରୀମାନେ ଓଡ଼ିଶା ଆସିବାର ଆଶଙ୍କା ଏବେ ଏହି ଅଞ୍ଚଳ ମଧ୍ୟରେ ବଡ଼ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସମୟରେ ଏହି ଅନୁପ୍ରବେଶକାରୀମାନେ ଛୋଟ ବଡ଼ ଚୋରିଠାରୁ ଆରମ୍ଭ କରି ଚୋରା ନିଶା ବ୍ୟବସାୟ, ବନ୍ୟଜନ୍ତୁଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚୋରାଚାଲାଣ ସହିତ ବଡ଼ ବଡ଼ ଅପରାଧ ଘଟାଇ ଚାଲିଛନ୍ତି। ଛତିଆ, ସୋଲର, ବଡ଼ଚଣା, ଚମ୍ପାପୁର ଏବଂ ଚଣ୍ଡିଖୋଲ, ବେଣାପୁର, ବାଲିଚନ୍ଦ୍ରପୁର, ବାଲିକୁଦା ସହିତ ବଡ଼ଚଣା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ଅନୁପ୍ରବେଶକାରୀମାନେ ରହି ଆସୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶୀ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ସେମାନେ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ପରିଚୟ ଦେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ନିଜର ପ୍ରକୃତ ପରିଚୟ ଲୁଚାଇବା ପାଇଁ ଏମାନେ ଫେରିବାଲା, ରଙ୍ଗ ମିସ୍ତ୍ରୀ ଏବଂ ମାର୍ବଲ ମିସ୍ତ୍ରୀ ଭାବରେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ଏମାନେ ସରଳତାର ସହିତ ମୁହଁରେ ଫେରିବାଲା ହୋଇ ଗାଁ ଗାଁ ବୁଲି ବିକ୍ରି କରିବା ସହିତ ପ୍ରତି ଘରକୁ ନଜର ରଖନ୍ତି ଓ ରାତ୍ର ସମୟରେ ଅତି ଚତୁରତାର ସହିତ ଚୋରି ଏବଂ ଡକାୟତି ମଧ୍ୟ କରୁଥିବା ସୂଚନା ମିଳୁଛି। ଏପରି ଅନୁପ୍ରବେଶକାରୀମାନଙ୍କ ସମ୍ପର୍କରେ ପୋଲିସ ବିଶେଷ ତଥ୍ୟ ସଂଗ୍ରହ କରି ସେମାନଙ୍କ ପ୍ରତି ସ୍ଥାନୀୟ ପୋଲିସ କଡ଼ା ଯାକି ମନୋଭାବ ରଖି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇକି ହଟଚମଟ ସୃଷ୍ଟି ହୋଇଗଲାଣି। ସମ୍ପ୍ରତି ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ସେଠାରୁ ଅନୁପ୍ରବେଶକାରୀ ଏବଂ ଓଡ଼ିଶା ଆସିବା ଖୁବ୍ ବେଶୀ ଆଶଙ୍କା ଥିବାବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟମାନେ ସେମାନଙ୍କୁ ସହଯୋଗ କରିବେ ବୋଲି ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ବଡ଼ଚଣା, ବାଲିଚନ୍ଦ୍ରପୁର, ବୈରୀ ପୋଲିସ ସମ୍ପ୍ରତି ପରିସ୍ଥିତିରେ କଠୋର ମନୋଭାବ ରଖି ସମଗ୍ର ବଡ଼ଚଣା ବ୍ଲକରେ ରହୁଥିବା ବଙ୍ଗାଳୀଙ୍କ ମୂଳ ପରିଚୟ ପତ୍ର ଖୋଳତାଡ଼ ନ କଲେ କିଛି ଅଘଟଣ ଘଟିଯାଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।